ପରିସ୍ରା କରିବାକୁ ଗଲେ ମଧ୍ୟ ସେ ଗୁଣ୍ଡା ଜଗନ୍ତି, ଝାଡ଼ା ଗଲେ ଜଗନ୍ତି, ଖାଇଲେ ଜଗନ୍ତି, ଶୋଇଲେ ଜଗନ୍ତି। ସେଦିନ ସେ ଗୁଣ୍ଡା କୁଆଡ଼େ ଥିଲେ? ତାଙ୍କର ଯେଉଁ ସିକ୍ୟୁରିଟି ଗୁଳି ପଶି ସେ ମଲାଣି, ସେ କହୁଛି ମୋତେ ମାରିଦେଲେ ରେ, ଢଳି ପଡ଼ିଲାଣି। ସିକ୍ୟୁରିଟି କୋଉଠି ଥିଲେ? ଇଣ୍ଟେଲିଜେନ୍ସ କ'ଣ କରୁଥିଲା? ଯଦି ଗୋଟେ ହେଲ୍ଥ ମିନିଷ୍ଟର, ଗୋଟେ କୋଟିପତି ଲୋକକୁ ଏମିତି ହତ୍ୟା କରାଯିବ ଲୋକଙ୍କ ଆଗରେ, ତମେ ଆମେ ମୁଖ୍ୟମନ୍ତ୍ରୀ, ଆପଣ ମୁଁ, MLA ମାନେ, ଏ ଖେଳୁଆଡ଼ି କି କଳାକାର କି ସାମ୍ବାଦିକ କି IAS, IPS, engineer, ଡାକ୍ତର, ତାଙ୍କ ଅବସ୍ଥା କ'ଣ ହେବ?
ଆଜ୍ଞା, କିଛି ସମୟ ପୂର୍ବରୁ ବିଜେପି ବିଧାୟକ ସୁଭାଷ ପାଣିଗ୍ରାହୀ ଅଭିଯୋଗ ଆଣିଛନ୍ତି, ନବଙ୍କ ମୃତ୍ୟୁ ପଛରେ ଉପକୂଳ ଓଡ଼ିଶାର ନେତା ଅଛନ୍ତି।
ହେଇଥିବ, ହେଇଥିବ ବିରାଟ ଷଡ଼ଯନ୍ତ୍ର। କାରଣ ସିଏ ଯେତେବେଳେ ଏକଛତ୍ରବାଦ ଶାସନ ତ ହେଇଗଲା ସେପଟେ, ମାନେ ହିଟଲରଠୁ ବଳିକିରି ଲୋକ ଏକାଠି ହେଇଗଲେ। ନାନାଦି ଲୋକଠୁ ନାନାଦି କଥା ଶୁଣିବାକୁ ମିଳୁଛି। ମୋତେ କେତେ ଲୋକ କହୁଛନ୍ତି ସେ 6ଟା ଇଣ୍ଡଷ୍ଟ୍ରି ଟୋଟାଲ ସପ୍ଲାଇ ଟ୍ରାନ୍ସପୋର୍ଟ ସେ ଦାୟିତ୍ୱ ନେଇଗଲା, ସମସ୍ତଙ୍କୁ ଗେଟ୍ ଆଉଟ୍ କରିଦେଲା। ସେମାନେ ହେଇପାରିଥାନ୍ତେ। କିଏ କହୁଛନ୍ତି କୋଲ୍, କ୍ରୋମ୍, ବକ୍ସାଇଟ୍, ଅଭ୍ର, ସେ ଏକାଠି ହେଇପାରିଥାନ୍ତେ, ନେତା ଏକାଠି ହେଇପାରନ୍ତି। ସେ ଯେତେବେଳେ ଏକୁଟିଆ ଏକଛତ୍ରବାଦ କଲେ ସବୁ ହେଇପାରିଥାନ୍ତି। ତେଣୁ ଜୁଡ଼ିସିଆଲ ଇନକ୍ୱାରି ଆରମ୍ଭ ହେଲାଣି, ତଥ୍ୟ ଆସିବ, ସମୟକୁ ଅପେକ୍ଷା କରିବାକୁ କହିବା ଉଚିତ ନୁହଁ। ତାଙ୍କର ଜଣେ ଦକ୍ଷିଣ ହସ୍ତ ଥିଲେ ସେ।
ଗୃହ ବିଭାଗର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଉତ୍ତର ଦେବା, ସ୍ପଷ୍ଟୀକରଣ ରଖିବା କଥା।
ବିଧାନସଭାରେ ଆମେ ପଚାରିବୁ।
ଉଠେଇବେ ବିଧାନସଭାରେ ଏଇଟା?
ହଁ, ଗୋଟେ ଭଲ ବନ୍ଧୁ ଥିଲା, ସେ ଭଲ ଲୋକ ଥିଲା, ଆମ ସହିତ ସଦାବେଳେ ବସା ଉଠା ଥିଲା। ତାକୁ ଗୋଟେ ହତ୍ୟା କରାହେଇଛି ଲୋକଙ୍କ ଆଗରେ ଦିନଟାରେ, ନିଶ୍ଚୟ କରାଯିବ ନା, ଏଥିରେ ସନ୍ଦେହ ଅଛି? ହଁ, ନିଶ୍ଚିତ।
କ'ଣ ଉଠେଇବେ ଆଜ୍ଞା?
କେମିତି ମରାଗଲା, ଇଣ୍ଟେଲିଜେନ୍ସ କ'ଣ କରୁଥିଲା, ପୋଲିସ ବିଭାଗ କ'ଣ କରୁଥିଲା, ତାରି ଉପରେ ଆମର ଚର୍ଚ୍ଚା କରାଯିବ ବିଧାନସଭା।
ବିଧାନସଭାରେ।
ଏବଂ ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛି, ହେ ମୁଖ୍ୟମନ୍ତ୍ରୀ, 4 ଦିନ ତଳେ ମୋ ବଡ଼ ସାନ ପୁଅ ମନ୍ମଥ ରାଉତରାୟଙ୍କ ନେତୃତ୍ୱରେ 3 ଦିନ ଆମରଣ ଅନଶନ, ପାଣି।